ହରେ କୃଷ୍ଣ। ଆପଣମାନଙ୍କୁ ସମସ୍ତଙ୍କୁ ଗୁରୁ ପୂର୍ଣ୍ଣିମାର ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଷାଢ଼ ମାସର ପୂର୍ଣ୍ଣିମା, ଯାହାକୁ ଗୁରୁ ପୂର୍ଣ୍ଣିମା ବା ଆଷାଢ଼ ପୂର୍ଣ୍ଣିମା ନାମରେ ମଧ୍ୟ ଜଣାଯାଏ। ଏହି ଦିନ ଭଗବାନ ଶ୍ରୀହରି ବିଷ୍ଣୁଙ୍କ ସହିତ ନିଜର ଗୁରୁମାନଙ୍କର, ଶିକ୍ଷକମାନଙ୍କର ପୂଜନର ଦିନ ହୋଇଥାଏ। କାହିଁକିନା ଗୁରୁଙ୍କ ଦ୍ୱାରା ହିଁ, ଗୁରୁଙ୍କ ପାଖରୁ ଶିକ୍ଷା ପ୍ରାପ୍ତ କରିବା ପରେ ହିଁ ବ୍ୟକ୍ତି ଠିକ୍ ଆଉ ଭୁଲର ଅନ୍ତର କରିବା ଶିଖିଥାଏ, ସଠିକ୍ ମାର୍ଗରେ ଚାଲିଥାଏ। ଜୀବନରେ ଭଗବାନଙ୍କ ପରେ ଗୁରୁଙ୍କର ସ୍ଥାନ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବୋଲି ମାନାଯାଇଥାଏ। କାହିଁକିନା ଗୁରୁ ମନୁଷ୍ୟଙ୍କୁ ତାର ଜୀବନର ସଠିକ୍ ମାର୍ଗ ପ୍ରଦର୍ଶନ କରାଇଥାନ୍ତି। ଏଥିପାଇଁ ଗୁରୁ ପୂର୍ଣ୍ଣିମାର ଏହି ବିଶେଷ ଦିନ ଗୁରୁଙ୍କୁ ସମର୍ପିତ ହୋଇଥାଏ। ଏହି ଦିନଟି ତାଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ କରିବାର ଦିନ ହୋଇଥାଏ। ଏହା ସହିତ ଗୁରୁ ପୂର୍ଣ୍ଣିମାର ଏହି ଦିନଟି ମଧ୍ୟ ବ୍ୟାସ ପୂର୍ଣ୍ଣିମାର ଦିନ ବୋଲି ମଧ୍ୟ ଜଣାଯାଇଥାଏ। କାହିଁକିନା ଏହି ଦିନଟିକୁ ବେଦବ୍ୟାସଙ୍କର ଆବିର୍ଭାବର ଦିନ ବୋଲି କୁହାଯାଇଥାଏ। ସ୍ୱୟଂ ବେଦବ୍ୟାସ ସେ ଭଗବାନଙ୍କର ଅଂଶ ଥିଲେ ବୋଲି କୁହାଯାଇଥାଏ। ସେ ଅନେକ ଶାସ୍ତ୍ର ଲେଖିଯାଇଛନ୍ତି, ଯେପରିକି ଆମର ଚାରୋଟି ବେଦ, ପୁରାଣ, ଉପନିଷଦ ଆଉ ମହାଭାରତ ଏବଂ ଯେପରିକି ଶ୍ରୀମଦ୍ ଭାଗବତ ଗୀତା। ଏହା ସହିତ ଆମର ବୈଦ୍ୟ ସଂସ୍କୃତିକୁ ମଧ୍ୟ ଏକ ନୂତନ ମାର୍ଗ ପ୍ରଦର୍ଶନ କରାଇଛନ୍ତି। ଏଥିପାଇଁ ତାଙ୍କୁ ଏହି ଦିନ ପୂଜା କରିବା ସହିତ ଏହି ଦିନଟି ମଧ୍ୟ ତାଙ୍କ ନାମରେ ନାମିତ ହୋଇଅଛି, ବ୍ୟାସ ପୂର୍ଣ୍ଣିମା ନାମରେ ନାମିତ ହୋଇଅଛି। ତେବେ ଚାଲନ୍ତୁ, ଆଜିର ଏହି ଭିଡ଼ିଓଟିରେ ଗୁରୁ ପୂର୍ଣ୍ଣିମା ଉପଲକ୍ଷେ ଭଗବାନ ଶ୍ରୀକୃଷ୍ଣଙ୍କର ଜୀବନ ଗାଥାକୁ ନେଇକରି ଗୁରୁ ଏବଂ ଶିଷ୍ୟଙ୍କର ଏହି ସୁନ୍ଦର କଥାଟିର ଶ୍ରବଣ କରିବା। ତା ପୂର୍ବରୁ ଆପଣମାନେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିନଥିଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ତେବେ ଆସନ୍ତୁ, ଏହି ସୁନ୍ଦର କଥାଟିର ଆରମ୍ଭ କରିବା। ଏହା ସେହି ସମୟର କଥା ଅଟେ, ଯେଉଁ ସମୟରେ ଭଗବାନ ଶ୍ରୀକୃଷ୍ଣ କଂସର ବଧ କରିଦେଇଥିଲେ ଏବଂ ଏହା ସହିତ ଉଗ୍ରସେନଙ୍କୁ ରାଜଗଦିରେ ରାଜାଭିଷେକ କରାଇଥିଲେ। ଆଉ ଏହାପରେ ସେ ତାଙ୍କୁ ପଚାରିଥିଲେ, ହେ ରାଜନ, ଏବେ ଆପଣଙ୍କର ମୋ ପାଇଁ କ'ଣ ଆଜ୍ଞା ରହିଛି? ସେହି ସମୟରେ ରାଜା ଉଗ୍ରସେନ କହିଥିଲେ, ହେ କୃଷ୍ଣ, ଆପଣଙ୍କ ସାନ୍ନିଧ୍ୟରେ ରହିକି ମୋର ସମସ୍ତ କାର୍ଯ୍ୟ ସମ୍ପନ୍ନ ହୋଇଯାଇଅଛି, ସିଦ୍ଧ ହୋଇଯାଇଅଛି। ମୋ ପାଇଁ ଏବେ କୌଣସି ବି ବସ୍ତୁ ଏହି ଦୁନିଆରେ ଦୁର୍ଲଭ ହୋଇକରି ନାହିଁ। ଏବେ ଆପଣ ଦୁଇ ଜଣ ଗୁରୁକୁଳ ଯାଇକରି ଶିକ୍ଷା ପ୍ରାପ୍ତ କରନ୍ତୁ। ତେବେ ରାଜାଙ୍କର ଆଜ୍ଞା ପ୍ରାପ୍ତ କରି ବଳରାମ ଏବଂ ପ୍ରଭୁ ଶ୍ରୀକୃଷ୍ଣ ଶିକ୍ଷା ପ୍ରାପ୍ତ କରିବା ପାଇଁ ଅବନ୍ତୀ ନିକଟରେ ଥିବା ଆଚାର୍ଯ୍ୟ ସାନ୍ଦୀପନୀ ମୁନିଙ୍କର ଆଶ୍ରମକୁ ଗଲେ। ସେଠାରେ ଯାଇକରି ସାନ୍ଦୀପନୀ ମୁନିଙ୍କୁ ସେ ତାଙ୍କର ଗୁରୁ ବୋଲି ସ୍ୱୀକାର କଲେ। ଆଉ ସେଠାରେ ହିଁ ସେ ତାଙ୍କର ଗୁରୁକୁଳରେ ରହିବା ପାଇଁ ଲାଗିଲେ। ସେଠାରେ ରହିକରି ସେ ଆମର ଚାରୋଟି ବେଦକୁ କଣ୍ଠସ୍ଥ କଲେ, ତାଙ୍କର ମୁଖରେ ରଖିଲେ ବା ଶିକ୍ଷା ପ୍ରାପ୍ତ କଲେ। ଏହା ସହିତ ଆଚାର ଏବଂ ବିଚାରର ସମ୍ପୂର୍ଣ୍ଣ ଜ୍ଞାନ ମଧ୍ୟ ପ୍ରାପ୍ତ କଲେ। 64 କଳାର ମଧ୍ୟ ଶିକ୍ଷା ଲାଭ କଲେ। ଏହା ସହିତ ରହସ୍ୟ ଏବଂ ଧନୁର୍ବିଦ୍ୟା ମଧ୍ୟ ଶିଖିଲେ। ଶ୍ରୀକୃଷ୍ଣ ଏବଂ ବଳରାମଙ୍କର ବୁଦ୍ଧି ଏତେ କୁଶଳ ଥିଲା ଯେ ସେ ମାତ୍ର ଗୋଟିଏ ଥର ଶୁଣିକରି କିମ୍ବା ଦେଖିକରି ସମସ୍ତ ପାଠ ସେ ଶିଖି ଯାଉଥିଲେ। ସେ 64 ଦିନ ଏବଂ ରାତିରେ 64 ବିଦ୍ୟାର କଳା ସେ ପ୍ରାପ୍ତ କରିନେଇଥିଲେ। ଦୁଇ ଜଣଙ୍କର ଏହି ଅସମ୍ଭବ ଏବଂ ଅଲୌକିକ ଜ୍ଞାନକୁ ଦେଖିକରି, କୌଶଳକୁ ଦେଖିକରି ସାନ୍ଦୀପନୀ ମୁନି ଭାବିବା ପାଇଁ ଲାଗିଲେ, ଏହି ଦୁଇ ଜଣଙ୍କ ରୂପରେ ସ୍ୱୟଂ ସୂର୍ଯ୍ୟ ଏବଂ ଚନ୍ଦ୍ର ଶିକ୍ଷା ପ୍ରାପ୍ତ କରିବା ପାଇଁ ଆସିଯାଇଛନ୍ତି। ଏହି ପ୍ରକାରର ଚିନ୍ତା କରି ସେ ତାଙ୍କର ଶିଷ୍ୟଙ୍କ ସମେତ ସ୍ନାନ କରିବା ପାଇଁ ଚାଲିଗଲେ ଏବଂ ତାଙ୍କ ସହିତ ତାଙ୍କର ଶିଷ୍ୟ ବଳରାମ ଏବଂ ଶ୍ରୀକୃଷ୍ଣ ମଧ୍ୟ ରହିଥିଲେ। ଏହାପରେ ସାନ୍ଦୀପନୀ ମୁନି ତାଙ୍କର ସମସ୍ତ ଶିଷ୍ୟମାନଙ୍କ ସହିତ ସ୍ନାନ କରିସାରି ପୁନର୍ବାର ଆଶ୍ରମକୁ ଫେରିଆସିଲେ। ସେତେବେଳ ପର୍ଯ୍ୟନ୍ତ ଭଗବାନ ଶ୍ରୀକୃଷ୍ଣ ଏବଂ ଭଗବାନ ବଳରାମ ତାଙ୍କର ଶିକ୍ଷା ପୂର୍ଣ୍ଣ କରିନେଇଥିଲେ, ପ୍ରାପ୍ତ କରିନେଇଥିଲେ। ଶିକ୍ଷାର ସମାପ୍ତି ପରେ ଗୁରୁ ଦକ୍ଷିଣା ଦେବାର ସମୟ ଆସିଯାଇଥିଲା। ଏଥିପାଇଁ ସେ ଦୁଇ ଜଣ ନିଜର ଶିକ୍ଷା ପୂର୍ଣ୍ଣ କରି ନିଜର କର୍ତ୍ତବ୍ୟର ପାଳନ କରିବାକୁ ଯାଇ ତାଙ୍କର ଗୁରୁ ସାନ୍ଦୀପନୀ ମୁନିଙ୍କ ପାଖକୁ ଯାଇ ଅତ୍ୟନ୍ତ ବିନମ୍ରତାର ସହିତ ପଚାରିଲେ, ହେ ଗୁରୁଦେବ, ଏବେ ଆମେ ଆପଣଙ୍କ ପାଖରୁ ସମସ୍ତ ପ୍ରକାରର ଶିକ୍ଷାର ପ୍ରାପ୍ତ କରିସାରିଛୁ। କୃପା କରି ଆମକୁ କୁହନ୍ତୁ, ଆପଣଙ୍କ ଚରଣ ସେବାରେ ଆମେ ଗୁରୁ ଦକ୍ଷିଣାରେ କ'ଣ ଦେବା ଆବଶ୍ୟକ? ତାଙ୍କର ଏମିତି ପ୍ରିୟ ବଚନ ଶୁଣିକରି ଗୁରୁଦେବ ପ୍ରସନ୍ନ ହେଲେ। ଏହାପରେ ଗୁରୁଦେବ କହିଲେ, ମୋର ଏକ ପୁତ୍ର ଥିଲା। ସେ ତୀର୍ଥଯାତ୍ରା ସମୟରେ ସମୁଦ୍ର ଜଳରେ ଏକ ଜଳକୀଟ ଦ୍ୱାରା ମୃତ୍ୟୁବରଣ କରିଯାଇଥିଲେ। ଯଦି ଆପଣ ତାଙ୍କୁ ଆମ ପାଖକୁ ଫେରାଇ ଆଣୁଛନ୍ତି, ତେବେ ନିଶ୍ଚୟ ରୂପରେ ତାଙ୍କୁ ଆପଣ ଆମ ପାଖକୁ ଫେରାଇ ଆଣନ୍ତୁ। ସେତେବେଳେ ଭଗବାନ ଶ୍ରୀକୃଷ୍ଣ ଏବଂ ବଳରାମ କହିଲେ, ଯେମିତି ଆପଣଙ୍କର ଆଜ୍ଞା ଗୁରୁଦେବ। ଏତିକି କହି ଦୁଇ ଜଣ ତୁରନ୍ତ ରଥ ଉପରେ ଚଢ଼ିଗଲେ ଏବଂ ଗୁରୁପୁତ୍ରଙ୍କର ସନ୍ଧାନରେ ବାହାରିଗଲେ। ଏହାପରେ ସେ ପ୍ରବାସ କ୍ଷେତ୍ରରେ ପହଞ୍ଚିକରି, ଅର୍ଥାତ୍ ସେହି ସମୁଦ୍ର ନିକଟରେ ପହଞ୍ଚିକରି ସେଠାରେ ବସିଗଲେ। ଭଗବାନ ଶ୍ରୀକୃଷ୍ଣ ଏବଂ ଭଗବାନ ବଳରାମଙ୍କୁ ସେଠାକୁ ଆସିଥିବାର ଦେଖି ସ୍ୱୟଂ ସମୁଦ୍ରଦେବ ତୁରନ୍ତ ସେଠାରେ ପ୍ରକଟ ହେଲେ। ଏହା ସହିତ ସେ ଭଗବାନ ଶ୍ରୀକୃଷ୍ଣ ଏବଂ ଭଗବାନ ବଳରାମଙ୍କୁ ଅନେକ ଉପହାର ମଧ୍ୟ ଦେଲେ। ସେତେବେଳେ ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ସମୁଦ୍ରଦେବ, କିଛି ବର୍ଷ ପୂର୍ବରୁ ଆପଣ ଆପଣଙ୍କର ପ୍ରଚଣ୍ଡ ଲହରୀରେ ଆମର ଗୁରୁପୁତ୍ରଙ୍କୁ ଆପଣଙ୍କ ମଧ୍ୟକୁ ଟାଣି ନେଇଥିଲେ। ତାଙ୍କୁ ଆପଣ ଏହି ସମୟ ମଧ୍ୟରେ ଆମର ପାଖକୁ ନେଇ ଆସନ୍ତୁ, ଆମକୁ ଫେରାଇ ଦିଅନ୍ତୁ। ଏହା ଶୁଣିକରି ସମୁଦ୍ରଦେବ କହିଲେ, ହେ ଭଗବାନ, ମୁଁ ନେଇନଥିଲି, ପରନ୍ତୁ ପାଞ୍ଚ ଜଣ ନାମକ ଜଣେ ବ୍ୟକ୍ତି ତାଙ୍କର ଅପହରଣ କରିନେଇଥିଲେ। ସେ ହିଁ କୁମ୍ଭୀରର ରୂପ ଧାରଣ କରି ସେହି ବାଳକଙ୍କୁ ଖାଇ ଦେଇଥିଲେ। ଆଉ ଏହି ଦୈତ୍ୟ ଜଣକ ସମୁଦ୍ର ମଧ୍ୟରେ ଏକ ଶଙ୍ଖର ରୂପ ଧାରଣ କରି ନିବାସ କରୁଅଛି। ଏହା ଶୁଣିକରି ଭଗବାନ ଶ୍ରୀକୃଷ୍ଣ ଏବଂ ଭଗବାନ ବଳରାମ ସମୁଦ୍ର ମଧ୍ୟକୁ ଡେଇଁଗଲେ ଏବଂ ପାଞ୍ଚଜନ୍ୟଙ୍କର ଅଥବା ସେହି ଦୈତ୍ୟଜନଙ୍କର ବଧ କରିଦେଲେ। କିନ୍ତୁ ସେହି ଅସୁର ପାଖରେ ମଧ୍ୟ, ସେହି ଦୈତ୍ୟ ପାଖରେ ମଧ୍ୟ ତାଙ୍କୁ ତାଙ୍କର ଗୁରୁପୁତ୍ର ଦେଖାଦେଲେ ନାହିଁ। ତାପରେ ଭଗବାନ ଶ୍ରୀକୃଷ୍ଣ ସେହି ଅସୁରକୁ ନିଜର ରଥକୁ ନେଇଗଲେ ଏବଂ ଫେରି ଆସିଲେ। ଏହାପରେ ସେ ବଳରାମଙ୍କ ସହିତ ଯମରାଜାଙ୍କ ନଗରୀରେ ଯମପୁରରେ ପ୍ରବେଶ କଲେ। ସେଠାରେ ପହଞ୍ଚିକରି ଭଗବାନ ଶ୍ରୀକୃଷ୍ଣ ବହୁତ ଜୋରରେ ତାଙ୍କର ଶଙ୍ଖ ଧ୍ୱନି କଲେ। ଏହା ଶୁଣିକରି ଯମରାଜା ତୁରନ୍ତ ସେଠାରେ ପ୍ରକଟ ହୋଇଗଲେ। ସ୍କନ୍ଦ ପୁରାଣରେ ବର୍ଣ୍ଣନା କରାଯାଇଛି ଯେ ଭଗବାନଙ୍କର ସେଠାରେ ଆସିବାକୁ ନେଇକରି ସେଠାରେ ଯେତେ ବି ନର୍କ ନିବାସୀ ଥିଲେ, ସେମାନେ ସମସ୍ତେ ମଧ୍ୟ ମୁକ୍ତ ହୋଇଗଲେ ଆଉ ବୈକୁଣ୍ଠ ଧାମ ଚାଲିଗଲେ। ଏହାପରେ ଭଗବାନଙ୍କ ନିକଟରେ ସ୍ୱୟଂ ଯମରାଜ ହାତ ଯୋଡ଼ି କରି କହିଲେ, ହେ ଭଗବାନ, ଆପଣ ଦୁଇ ଜଣ ମନୁଷ୍ୟ ରୂପରେ ଲୀଳା କରୁଛନ୍ତି। ଆପଣଙ୍କର ଏହି ସୁନ୍ଦର ସ୍ୱରୂପ ଦେଖିକରି ମୁଁ ଧନ୍ୟ ହୋଇଗଲି। କୁହନ୍ତୁ, ମୁଁ ଆପଣଙ୍କର କ'ଣ ସେବା କରିପାରିବି? ଏହା ଶୁଣିକରି ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଯମରାଜା, ଆମର ପୂର୍ବ କର୍ମର ଫଳସ୍ୱରୂପ ଆମର ଗୁରୁପୁତ୍ରଙ୍କୁ ଆପଣଙ୍କ ପାଖକୁ ଅଣାଯାଇଥିଲା। ମୋର ଆଜ୍ଞା ଏହା ଅଟେ କି ଆପଣ ତାଙ୍କୁ ତୁରନ୍ତ ମୋତେ ଫେରାଇ ଦିଅନ୍ତୁ। ଏହା ଶୁଣିକରି ଯମରାଜା କହିଲେ, ଯେମିତି ଆପଣଙ୍କର ଆଜ୍ଞା ପ୍ରଭୁ। ଏହା ଶୁଣିକରି ଯମରାଜା ତୁରନ୍ତ ସେହି ମୁନିପୁତ୍ରଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କ ନିକଟକୁ ନେଇକରି ଆସିଲେ। ଏହାପରେ ସେ ଭଗବାନ ଶ୍ରୀକୃଷ୍ଣଙ୍କର ପୂଜା ଅର୍ଚ୍ଚନା କଲେ ଆଉ ସେଠାରୁ ଫେରିକରି ଭଗବାନ ଶ୍ରୀକୃଷ୍ଣ ଏବଂ ବଳରାମ ଗୁରୁପୁତ୍ରଙ୍କୁ ନେଇକରି ନିଜର ଗୁରୁକୁଳକୁ ଫେରିଆସିଲେ। ନିଜର ଗୁରୁଙ୍କୁ ସେ ତାଙ୍କର ପୁତ୍ରଙ୍କୁ ଦେବା ସମୟରେ ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଗୁରୁଦେବ, ଆପଣ ଆପଣଙ୍କର ମୁନିପୁତ୍ରଙ୍କୁ ସ୍ୱୀକାର କରନ୍ତୁ ଆଉ ୟାଙ୍କ ସହିତ ମଧ୍ୟ ଆମେ ଆପଣଙ୍କୁ ଦକ୍ଷିଣା ସ୍ୱରୂପ ଅନ୍ୟ କିଛି ଦେବା ପାଇଁ ଚାହୁଁଅଛୁ। ସେତେବେଳେ ସାନ୍ଦୀପନୀ ଋଷି କହିଲେ, ଶିଷ୍ୟଗଣ, ଆପଣ ଦୁଇ ଜଣ ଗୁରୁଙ୍କ ପ୍ରତି ଥିବା ଶିଷ୍ୟର କର୍ତ୍ତବ୍ୟକୁ, ଶିଷ୍ୟର ଦକ୍ଷିଣାକୁ ବହୁତ ଭଲ ଭାବରେ ପୂରଣ କରିଛନ୍ତି। ଯେଉଁ ଗୁରୁଙ୍କର ତୁମ ଭଳି ଶିଷ୍ୟ ଥିବେ, ସେହି ଗୁରୁଙ୍କୁ ଆଉ କ'ଣ ବା ଦରକାର? ଏବେ ଆପଣ ଦୁଇ ଜଣ ଘରକୁ ଫେରିଯାଆନ୍ତୁ। ମୁଁ ଆପଣ ଦୁଇ ଜଣଙ୍କୁ ଆଶୀର୍ବାଦ ପ୍ରଦାନ କରୁଛି ଯେ ଆପଣ ଦୁଇ ଜଣଙ୍କର ଖ୍ୟାତି ଚାରି ଦିଗରେ ଖେଳିଯିବ। ଆପଣ ଦୁଇ ଜଣଙ୍କର ବଚନ ବେଦ ବାକ୍ୟ ସହିତ ସମାନ, ସାର୍ଥକ ଆଉ ସନାତନ ରହିବ। ଏହି ପ୍ରକାରର ନିଜର ଗୁରୁଙ୍କ ପାଖରୁ ଆଶୀର୍ବାଦ ନେଇକରି, ତାଙ୍କର ଗୁରୁଙ୍କୁ ଗୁରୁ ଦକ୍ଷିଣା ଦେଇକରି ଭଗବାନ ଶ୍ରୀକୃଷ୍ଣ ଏବଂ ବଳରାମ ସେ ତାଙ୍କର ରଥରେ ଚଢ଼ିକରି ମଥୁରା ପାଇଁ ବାହାରି ଆସିଲେ। ଯେତେବେଳେ ସେ ପୁନର୍ବାର ମଥୁରା ଫେରି ଆସିଲେ, ସେତେବେଳେ ମଥୁରାବାସୀମାନଙ୍କୁ ଏମିତି ଲାଗିଲା ଯେପରିକି ସେମାନଙ୍କର ପ୍ରାଣ ଫେରି ଆସିଛି, ସେମାନଙ୍କର ହଜିଯାଇଥିବା ସମ୍ପତ୍ତି ସେମାନଙ୍କୁ ପୁନର୍ବାର ଫେରି ମିଳିଛି। ସବୁ ଲୋକମାନେ ମିଶିକରି ଭଗବାନ ଶ୍ରୀକୃଷ୍ଣ ଏବଂ ଭଗବାନ ବଳରାମଙ୍କର ଭବ୍ୟ ସ୍ୱାଗତ କଲେ। ଆଉ ଏହିଭଳି ଭଗବାନ ଶ୍ରୀକୃଷ୍ଣ ସେ ନିଜର ଆଚରଣ ଦ୍ୱାରା ଆମମାନଙ୍କୁ ଶିଖାଇଲେ ଯେ କେଉଁ ପ୍ରକାରର ପ୍ରତ୍ୟେକ ମନୁଷ୍ୟର ଜୀବନରେ ଜଣେ ଗୁରୁଦେବଙ୍କର ମହତ୍ତ୍ୱ ରହିଥାଏ, ଜଣେ ଶିକ୍ଷକଙ୍କର ମହତ୍ତ୍ୱ ରହିଥାଏ। ତାଙ୍କର ଶରଣାଗତ ରହିକରି କୌଣସି ବିଦ୍ୟା, କୌଣସି ଜ୍ଞାନ ପ୍ରାପ୍ତ କରିବା ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଦେଖୁଛନ୍ତି କି ସବୁଠାରୁ ବଡ଼ ପ୍ରଶ୍ନ ଏହା ଅଟେ ଯେ ଗୁରୁ ଆମେ କାହାକୁ ଭାବିବା? କ'ଣ ଗୁରୁଙ୍କର କୌଣସି ଲକ୍ଷଣ କିମ୍ବା ତାଙ୍କର କୌଣସି ଯୋଗ୍ୟତା ରହିଥାଏ? କେମିତି ଆମେ ଜାଣିବା କି ହଁ, ଇଏ ହିଁ ଆମର ବାସ୍ତବିକତାରେ ଗୁରୁ ଅଟନ୍ତି? ଏହି କଳିଯୁଗରେ ଯେତେବେଳେ ଅଧର୍ମ ସ୍ୱୟଂ ନିଜେ ଗୁରୁ ବନିକରି ମନୁଷ୍ୟର ଚାରିପାଖରେ ବୁଲୁଅଛି, ଧର୍ମ ନାମରେ ଅନେକ ପାଖଣ୍ଡୀମାନେ, ଅନେକ ଠକମାନେ ଅନେକ ପ୍ରକାରର ଭ୍ରମ ଖେଳାଇ ଚାଲିଛନ୍ତି, ତ ଏମିତି ସମୟରେ ବାସ୍ତବିକ ଭାବରେ ଗୁରୁଙ୍କର ପରିଚୟ ଆପଣ କିପରି ପାଇବେ? ଯଦି ଆପଣ ଏହା ଜାଣିବା ପାଇଁ ଚାହୁଁଛନ୍ତି ଆଉ ଯଦି ଆପଣଙ୍କ ମନରେ କିଛି ଏହିପରି ପ୍ରଶ୍ନ ଅଛି, ତେବେ ଏହାର କାରଣ ନେଇକରି, ଏହି କଥାର ସମାଧାନ ନେଇକରି ଆମେ ଆପଣମାନଙ୍କ ପାଇଁ ଆଉ ଏକ ନୂତନ ଭିଡ଼ିଓ ଏବଂ ନୂତନ ପୌରାଣିକ କଥା ନେଇକରି ଆସିବୁ। ଯଦି ଆପଣ ଏହିପରି ସୁନ୍ଦର କଥା ଶୁଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଏହି ଚ୍ୟାନେଲ୍ ବାସ୍ତୁ ଟିପ୍ସ ଓଡ଼ିଆକୁ ନିଶ୍ଚୟ ରୂପରେ ସବସ୍କ୍ରାଇବ୍ କରନ୍ତୁ। ଆଶା କରୁଛି ଭିଡ଼ିଓଟି ତ ନିଶ୍ଚୟ ରୂପରେ ଭଲ ଲାଗିଥିବ। ତେବେ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଯଦି ଆପଣ ସେହି ସୁନ୍ଦର କଥା ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ରୂପରେ କମେଣ୍ଟ କରନ୍ତୁ।